ଅଧ୍ୟୟନ କରିନି, ପଢ଼ିନି, ମାନେ ତା ବିଷୟରେ ମାନେ ponder over that subject, ତ ସାମ୍ନା ବାଲା କିଛି ବି ଗୋଟେ କ୍ୱେଶ୍ଚନ୍ କରିପାରେ, ବେଜତ ହେବିନି?
Definitely.
ଜୀବନରେ 32 ବର୍ଷ କାଳ ବୁଲି ବୁଲି ପ୍ରବଚନ ଦେଇଛି। ଆଜି ବି ଦିଏ, ବଟ୍ ଆଗ ଅପେକ୍ଷା କମେଇ ଦେଇଛି। କରୋନା ପରଠୁ ମାର୍କେଟ କମିଲା। କରୋନା ପୂର୍ବରୁ ବୋଧେ ଏମିତି କ'ଣ ରାମାୟଣ, ଗୀତା, ଭାଗବତ, ଗୋ କଥା, ବେଦାନ୍ତ, ଉପନିଷଦ, ଏଗୁଡ଼ାକ ମୋର ସବଜେକ୍ଟ ଥିଲା।
କୋଉ ଉପରେ ପ୍ରବଚନ ଦିଅନ୍ତି?
ଦେନ୍ କିଏ କିଏ ମା କାଳୀଙ୍କ ଉପରେ ସ୍ପେଶାଲ ହୁଏ, ଦେନ୍ ଯେଉଁଗୁଡ଼ାକ ଜାଗରଣ ସବୁ ହୁଏ, ତ ଦୁର୍ଗା, ମା ଦୁର୍ଗାଙ୍କର ଉପରେ, ସପ୍ତଶତୀ ଚଣ୍ଡୀ ଉପରେ, ଏଗୁଡ଼ାକ ମୋର ସବଜେକ୍ଟ ଥିଲା। ଯିଏ ଯେଉଁଠୁ ଡାକିଲା। ଆମେ ଗାଈ ରଚନା ଲେଖି ଶିଖିଦେଲେ ଆଉ ଚିନ୍ତା ନାହିଁ। ଯେଉଁ ରଚନା ଦିଅନ୍ତୁ, ଗାଈ ତା ଭିତରେ ପଶିବ। ଠିକ୍ ଅଛି।
ମିକ୍ସିଂଟା।
ତେଣୁ ଯିଏ ଯେଉଁଟାରେ ଡାକିଲା ଚାଲିଲୁ। ତ ଗୋଟେ ଷ୍ଟେଜରେ ଆପଣ ବସିଛନ୍ତି, ଗୋଟେ ସବଜେକ୍ଟ ଉପରେ ପ୍ରବଚନଟେ ଚାଲିଛି, ଲୋକ ତ ଟେଙ୍ଗା ଅଛନ୍ତି ନା, କିଏ କ'ଣ ଗୋଟେ କ୍ୱେଶ୍ଚନ୍ କରିବ, ଯଦି ଆପଣଙ୍କ ପାଖରେ ଆନ୍ସର୍ ନାହିଁ, ହଜାର ହଜାର ଲୋକ ଆଗରେ ବେଜତ ହେବେନି? ବୁଝିପାରୁଛନ୍ତି? ଗୋଟେ ମୁଁ ଏମିତି ଲୁଚେଇକି ଜାତକଟା ଦେଖିଦେବି ଆଉ ମୁଁ ଭିଡ଼ିଓ ବନେଇକି କହିବି, ମାନେ ମୁଁ କ'ଣ, ମୁଁ ହଜାରଟା ଲୋକକୁ ଚ୍ୟାଲେଞ୍ଜ କରୁଛି ଯେ ମୁଁ ଏଇ କଞ୍ଜକ୍ସନଟା କହିଲି, ୟାକୁ କିଏ କାଟି କରୁଛ କାଟ, କାହାର ଦମ ଅଛି କାଟ।
ପୁଣି ଅନଲାଇନ୍।
ପୁଣି ଅନଲାଇନ୍, ବୁଝିପାରୁଛନ୍ତି? ତେଣୁ ହଁ, ତ ସେଇ ଜିନିଷଟା କଥା ରହିଲା, ଆଉ କିଛି ନାହିଁ। ତେଣୁ ମାଆଙ୍କ କୃପା ଅଟେ, ଆମର କିଛି ଔକାତ ନାହିଁ ସେଠି। 9 ଟଙ୍କାରେ ଆଷ୍ଟ୍ରୋଲୋଜି କୋର୍ସ ୟୁଟ୍ୟୁବରେ ଅନଲାଇନ୍ ବିକ୍ରି ହେଉଛି, 9 ରୁପିସ୍।
99।
ନାଇଁ, 99 ତ କେବେଠୁ ସରିଗଲାଣି। 9 ଟଙ୍କାରେ କୋର୍ସ ବିକ୍ରି ହେଉଛି। ଯଦି 9 ଟଙ୍କାରେ ଜ୍ୟୋତି, ଆମେ ମାନେ ଗୁରୁର ପାଦ ଧରିକି ସେବା କରିକି, କେତେ ମେହନତ କରିକି, 22 ବର୍ଷ ଗୁରୁକୁ ବୁଚକା ବୋହିକି ସାଇକେଲରେ ବୁଲେଇ ବୁଲେଇକି ପାଠ ଶିଖିଲୁ। କର୍ମକାଣ୍ଡ, ପୂଜା ପାଠ, ଚଣ୍ଡୀ ପାଠ, ବ୍ରତ ବିବାହଠୁ ଆରମ୍ଭ କରିକି ଯେତକ ଯାକ କର୍ମକାଣ୍ଡ, ପୂଜା ପାଠ, ଜୀବନଟା ଗୁରୁର ଚରଣରେ ଦେଇଦେଲୁ। ଆଜିର ଡେଟ୍ରେ 9 ଟଙ୍କାରେ ଜ୍ୟୋତିଷ ବିଦ୍ୟା ପାଠ ପଢ଼ା ହେଉଛି ଅନଲାଇନ୍, 14 ଘଣ୍ଟା 16 ଘଣ୍ଟାର କୋର୍ସେସ୍। ସମସ୍ତେ ତ ଜ୍ୟୋତିଷ ବାହାରି ଯାଆନ୍ତି।
ପସିବଲ୍।
ହେଁ? ଆଚ୍ଛା, ଯଦି ବି ଜ୍ୟୋତିଷ ବାହାରିଗଲେ, ବହିରେ ଯାହା ଲେଖା ହେଇଛି କି ଯେଉଁ ପ୍ରେଡ଼ିକ୍ସନ୍ 8-10ଟା କରିଦେବେ।
ମ୍ୟାକ୍ସିମମ୍ 99, 98, 95% କରିବାଟା ଆସାନ।
ସେଇଆ କଥା ରହିଲା। ଏବେ ଗୋଟେ ଷ୍ଟେସନ, ଆଜି ଏବେ ଆଇଲା ବେଳେ ଟ୍ରେନରେ ଜଣେ ଦେଖି ପକେଇଲା, କହିଲା ମକରୁ। ମୁଁ କହିଲି, ହଁ ମକରୁ କହ। ଠିକ୍ ଅଛି। ସିଏ ଚଲେଇଲା ଏକଦମ ରାସ୍ତା। ମୁଁ ଶୋଇବାକୁ ଦେ ବାପା, ମୁଁ ପୁରା ଥକିଛି, ଆଉ ତୁ ଆସିବୁ କଥାବାର୍ତ୍ତା କରିବା। ସେ ଛାଡ଼ିଲାନି ଏକଦମ, ଏ ଗୋଡ଼ ଫୋଡ଼ ଘଷା ଘୁଷି। ମୁଁ କହିଲି, ରହ, ଆଉ ଏବେ ନାଟକ କରନା, ମୁଁ ବୁଝିଲି ତୋର ଗୁରୁ ଭକ୍ତି ଅଛି, ତୁ ଆ ଦେଖିବା। ତେଣୁ ଆମକୁ ଛାଡ଼ନ୍ତିନି। ଏବେ ମୁଁ ଖାଲି ଗୋଟେ ପୋଷ୍ଟ କରିଦେବି, ମୁଁ ଭୁବନେଶ୍ୱର ଯାଉଛି।
ଆପଣଙ୍କ ଫଲୋଅର୍ସ ସବୁ ବାହାରିଯିବେ।
ଆଉ ଖାଇବା ପିଇବାକୁ ଦେବେନି। ଏବେ ଦେଖନ୍ତୁ, କାଶୀ ଯାଇଛି ଫ୍ଲାଇଟ୍ରେ, ମୁଁ ଫ୍ଲାଇଟ୍ରେ 8ଟା କି 9ଟା ଲୋକ, ଠିକ୍ ଅଛି, ସେ ସବୁ ଚିହ୍ନି ପକେଇଲେ, ପାଖ ପାଖ ପଳେଇଲେ, ଓ यूट्यूब वाला बकरू बाबा। हाँ, मकरू बाबा, अभी दिमाग मत खाओ। नहीं, काशी कहाँ पर रहेंगे? मतलब मुझे नहीं पता, आओ मेरा जजमान जहाँ देगा वहाँ रहेंगे। ବଟ୍ ସେଇଠି ସେତିକିରେ ବି ମୁଁ ଦେଖନ୍ତୁ ପୋଷ୍ଟ ବି କରିନି, ମୁଁ କାଶୀରେ ଅଛି କହିକି ପୋଷ୍ଟ କରିନି, ବଟ୍ ସେଇଠି ଲୋକଙ୍କ ଭିତରେ କୁହା କୁତଡ଼ା ହେଇକି ଆସିକି ଭିଡ଼ ହେଇଗଲେ। ତ ମୁଁ ଯେଉଁ ଯଜମାନ ମୋତେ ଡାକିକି ନେଇଛି, 50,000 60,000 ଟଙ୍କା ଧରିକି ମୋତେ ଫ୍ଲାଇଟ୍ ଟିକଟ୍ ଦେଇକି ନେଇକି ଯାଇଛି, ମୁଁ ତା ସହିତ ନାଇନସାଫି କଲିନି କି?
ତା କାମ ଡିଷ୍ଟର୍ବ ହେଇଯିବ। ସେ ବିଜନେସ୍ କରିବାକୁ ପଳେଇବେ।
ହଁ, ମୁଁ ସେଠି ତାର ଜାତକ, ଲୋକଙ୍କର ଜାତକ ଦେଖିକି ପଇସା କମେଇବି, ଲୋକ ପଇସା କାଶୀ ଭଳିଆ ଜାଗାରେ ପଇସା ଲୋକ ଭାବୁନାହାନ୍ତି। तो मैं बोले, सुनो, हाथ जोड़ता हूँ, आपके लिए मैं सेपरेट आऊँगा, लेकिन अभी जिसका काम के लिए आया हूँ वो पहला है, क्योंकि वो मेरे को 3 महीना से मेरे अपॉइंटमेंट लेके बैठा है। तो 3 महीना में मैं आया हूँ और मैं आपका अभी भी यहाँ काम करूँगा तो मेरा ज़मीर मुझे साथ नहीं देगा, मुझे माफ़ करें। ठीक है, मैं जाने से पहले आप लोगों का काम कर दूंगा, लिख दो जितना है और किसी को बोलो मत, यही गुरु दक्षिणा है। ତାଙ୍କୁ ଟେବୁଲରେ ପକେଇଲେ, ତାଙ୍କ କାମ ସବୁ ଲେଖିକି ଦେଇକି ଆଇଲି। ପୁଣି ଡାକିଛନ୍ତି ଏବେ, ଯାହାର ଯାହା କାମ ଅଛି। मैं କହିଲି, हाँ ठीक है, एक साथ आऊँगा, सबका काम कर दूंगा, ग्रुप में कर दूंगा। ତ ଏଇଗୁଡ଼ାକ ସବୁ ଆମର ପ୍ରେସର, ଲାଇଫ୍ ପ୍ରେସର ଅଟେ, ଏଠି କ'ଣ କରିପାରିବା?
ବହୁତ ବହୁତ।
ଆଉ ସେଇଠି ମୁଁ ଆପଣଙ୍କୁ ମାନେ ମୋ ମୁହଁରୁ ବାହାରିଗଲା ଯେ ହଁ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଭେଟ ହେବି। ଭେଟ ହେଇ ଆଉ ମୋର ଜବାବ ଦେଇ ସାରିଛି।
ମୁଁ ଫିଲ୍ କରୁଥିଲି ଆକ୍ଚୁଆଲି ଆପଣଙ୍କର ଟାଇମ୍ ହବନି ଏସବୁ ସମୟ ନାହିଁ।
ତ ଆଇଲା ବେଳେ
ମୋର ଇଣ୍ଟରେଷ୍ଟ ଥିଲା, ଯାହାହେଲେ ବି ସେଇ 10 15 5 ମିନିଟ୍ ହବ ଯେ ଦେଖା ହେବି। ମୁଁ ଆପଣଙ୍କ ସହ ଫୋନରେ କଥା ବି ନଥିଲି। ମୁଁ କହିଲି, ନାଇଁ ନାଇଁ ଆଜ୍ଞା ରଖ।
ମତେ କହିଲେ, ଆରେ ତୁ ଅଫଲାଇନ୍ କେମିତି କରିଦେଲୁ? ମୁଁ କହିଲି, ଅଫଲାଇନ୍ କେମିତି କରିଦେଲି, ମୁଁ ଜବାବ ଦେଇ ସାରିଛି।
ଏଇଟା planning of the
Planning of the God. ତେଣୁ ମୁଁ ଜବାବ ଦେଇ ଦେଇଛି ମାନେ ଆଉ ସେଠି ଆଉ କିଛି ଦେଖିବିନି। ନହେଲେ ଅଫଲାଇନ୍ ଯେତକ ବୁକିଂ ସବୁ ଏବଭ୍ 10,000, ତା ତଳକୁ ଭାଇ ମୁଁ ଟାଇମ୍ ଦେଇପାରିବି ନାହିଁ ତ ଦେଇପାରିବିନି।
ହବନି ହବନି।
କାହିଁକିନା ମୁଁ ତୁମକୁ ଟାଇମ୍ଟା ଦେଲି ପାଞ୍ଚଟା ଜାତକ ଛାଡ଼ିକି।
ଏଇଟା ମୁଁ ଲକି।
ହଁ, ତେଣୁ ଆସିଛନ୍ତି ତ ଆସିଛନ୍ତି, ଆଉ କ'ଣ? ଜ୍ଞାନ ବହୁତ ଅଛି। ଉଚ୍ଚସ୍ଥ ଗୁରୁ ଜୁପିଟର ଚତୁର୍ଥ ସ୍ଥାନରେ ଉଚ୍ଚ ଭାବରେ ସ୍ଥାନରେ ଏବଂ ଚନ୍ଦ୍ରମାରୁ ସପ୍ତମରେ ଅଛି। ଜଣେ ଯଦି କହିବ ଯେ ମୋର ଜ୍ଞାନ ନାହିଁ, ତାହେଲେ ଜ୍ୟୋତିଷ ବିଦ୍ୟା ଭୁଲ। ଠିକ୍ ଅଛି। ଉଚ୍ଚସ୍ଥ ଗୁରୁ ମିନ୍ସ ଆମେ 1000 2000 ଜାତକ ଦେଖିଲେ ଗୋଟେ ଦୁଇଟା ମିଳନ୍ତି ଉଚ୍ଚସ୍ଥ ଜୁପିଟର। ଠିକ୍ ଅଛି। ମାନେ ଏମାନଙ୍କର ପ୍ରଡକ୍ସନ୍ ହେଉଛି 17 ବର୍ଷ, 13 ବର୍ଷରେ ଥରେ ଏମାନେ ପ୍ରଡକ୍ଟ ହୁଅନ୍ତି। ଆଚ୍ଛା, 13 ବର୍ଷରେ। ସେଇଟା ପୁଣି ଗୋଟେ ମୁହୂର୍ତ୍ତ ଥାଏ, ପର୍ଟିକୁଲାର ଗୋଟେ ମୁହୂର୍ତ୍ତ, ଯେଉଁଠି ଗୁରୁ ଏଇଠି ଆସିକି ଉଚ୍ଚ ହେବ। ଗୁରୁ କର୍କ ରାଶି ସବୁବେଳେ ଉଚ୍ଚ ହେବନି, ତାର ପର୍ଟିକୁଲାର ଡିଗ୍ରୀ ଡିଫରେନ୍ସ ଅଛି, ଯେଉଁ ଡିଫରେନ୍ସରେ କି ସେ ଉଚ୍ଚ ହେବ।
ମୋର ମକର ରାଶି କହିଲେ ନା?
ହଁ, ମକର ରାଶି, ଠିକ୍ ଅଛି। ୟା ଉପରେ ମୁଁ ଭିଡ଼ିଓ ବି ଦେଇଛି, ଦେଖିବେ। ମକର ରାଶି ତ ଚନ୍ଦ୍ର ଗୁରୁ ଦୃଷ୍ଟ, ଗୁରୁ ଯଦି ଦେଖିଲା, ତାହେଲେ ସେ ଲୋକ ଜୀବନରେ କ'ଣ କ'ଣ ହୁଏ, ତାଠୁ ବଡ଼ ଭାଗ୍ୟବାନ ଲକି କେହି ନୁହଁ। ଠିକ୍ ଅଛି, ଓକେ। ଦ୍ୱିତୀୟ ହେଲା ଯେ ମୋ ଗୁରୁଙ୍କର ପ୍ରଥମ ଜ୍ଞାନ ଥିଲା, ଆମେ ଛୁଆବେଳେ ଯେତେବେଳେ ଶିଖୁଥିଲୁ, କହିଲେ କଙ୍କଡ଼ା ଘରେ ଥିଲେ ଯତି, ଚାକରାଣୀ ପୁଅ ଧରେ ଛତି। ଆଉ ଜାତକ ଦେଖିବନି, ବନ୍ଦ କରିଦେବ। ଗୋଟିଏ ସୂତ୍ରରେ ଜାତକ ଖତମ ହେଇଯାଏ ସେଇଠି। ଯିଏ ଆସୁଛି ଆସୁ ତାର। ଦ୍ୱିତୀୟ ସୂତ୍ର ହେଲା ଯେ କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଯଦି କେନ୍ଦ୍ରରେ ରହିଲା, ଅର୍ଥାତ୍ ଚନ୍ଦ୍ରମାରୁ ସପ୍ତମ କେନ୍ଦ୍ରରେ ରହିଲା, ଲଗ୍ନ ଠାରୁ ଚତୁର୍ଥ କେନ୍ଦ୍ରରେ ରହିଲା, ଆଉ ଭୁଲରେ ସେ ଜାତକ ଦେଖିବନି, ତମେ ପାରିବନି ଆଉ କିଛି କରି। ସେ ସବୁ ଜାଗାରେ ୱିନ୍ ୱିନ୍ ହିଁ ରହିବ। ଆସିବ ଜୀବନରେ ଝଡ଼ ଝଙ୍କଡ଼ ବାଦ ବତାସ ସବୁ କିଛି ଆସିବ। କ'ଣ କହିଲା? ଚାକରାଣୀ ପୁଅ, ଯଦି ବାସନ ମାଜି ଘରେ ବି ଛୁଆଟା ଜନ୍ମ ହେଇଛି, ଠିକ୍ ଅଛି, ଚାକରାଣୀ ପୁଅ ହେଲେ ବି ସେ ଛତା ଧରିବ, ଅର୍ଥାତ୍ ରାଜା ହେବ। ରାଜା ଆଜିର ଯୁଗରେ ତ ଆଉ କେହି ରାଜା ନାହାନ୍ତି। His life is like kingly life.
King, ଆଚ୍ଛା।
ସେ ବିନ୍ଦାସ, ତା ଉପରେ କିଛି ଯାଏ ଆସେ ନାହିଁ। So it is good thing, okay. ଏବେ କହିବ ଯେ ହଁ, ମୋର ଜ୍ଞାନ ନାହିଁ। ଗୋଟିଏ ଶବ୍ଦରେ କୁହାଯିବ, ପ୍ରଚଣ୍ଡ ଜ୍ଞାନ ଥିଲା, କମ୍ବଷ୍ଟ ହେଇଯାଇଛି, ଜଳିଯାଇଛି। ସୂର୍ଯ୍ୟଠୁ ଯେହେତୁ ପାଖରେ ରହିଲା, ତେଣୁ ସୂର୍ଯ୍ୟ ତାକୁ କମ୍ବଷ୍ଟ କରିଦେଲା, ଜଳିଯାଇଛି। ପୋଡ଼ା ଜ୍ଞାନ ଗୁଡ଼ାକ ସବୁ ଭରିଛି। ଠିକ୍ ଅଛି। ଗୁରୁ ଏବେ what kind of ପୋଡ଼ା ଜ୍ଞାନ? ଏବେ ଆଖୁଟାକୁ ପୋଡ଼େଇଦେବା, କ'ଣ ବାହାରିବ?
କାର୍ବନ।
କାର୍ବନ ବାହାରିବ, ନହେଲେ ମୌଲି ବାହାରିବ, ମାନେ ମଦ ବାହାରିବ, ଆଲକୋହଲ, ଇଥାଇଲ ମିଥାଇଲ ଆଲକୋହଲ ବାହାରିବ। ଠିକ୍ ଅଛି। ନହେଲେ ସେଇଠୁ ପୁଡ଼ା ଗୁଡ଼ ବାହାରିବ, ପିତା ପିତା ଗୁଡ଼ ବାହାରିବ। ଠିକ୍ ଅଛି। ଓକେ। ତିଥିଟା କେଉଁ ତିଥିରେ ଜନ୍ମ ହେଲା? ତିଥି କ'ଣ ଥିଲା?
ଏଇଠି ବାହାରିବନି?
ନା, ବାହାରିବ, ମୁଁ ପଚାରୁଛି ସେଥିପାଇଁ। ଆଉ ଉଚ୍ଚ ଗୁରୁବାଲାକୁ ପଚାରିବିନି, କାହାକୁ ପଚାରିବି?
ଆଚ୍ଛା, ମୋର ତିଥି ଦ୍ୱିତୀୟ ନା କ'ଣ?
ଠାରୁ ଷଷ୍ଠୀ ସପ୍ତମୀ ଯଦି ଭୋଗ କରୁଥିବ, ଷଷ୍ଠୀ ଯାଏ ମେନଲି କ'ଣ ହୁଏ କି ଦୁଇଟା ଘର ଜଳିଯିବ, କମ୍ବଷ୍ଟ ହେଇଯିବ, ଦଗ୍ଧା। ତା ଉପରେ ସୂତ୍ର ଅଛି ଅତି ଦଗ୍ଧା, ତାପରେ ଅଛି ବିଷ ଦଗ୍ଧା। ଯଦି ଗୋଟେ ହାଉସଟା ଦଗ୍ଧ ହେଇଯାଇଛି, ସେଠି ଯିଏ ବସୁଛି ବସୁ, ଆଉ ସେ ରିଜଲ୍ଟ ଦେଇପାରିବନି ଲାଇଫରେ। ସେ ଦୁଇଟା ଜିନିଷ ତାର କମି ରହିଯିବ। କମ୍ବଷ୍ଟ ହେଇଗଲା ନା। ଅସ୍ତଙ୍ଗତା ଅଲଗା ଅଟେ, ଦଗ୍ଧା ଜଳିଗଲା। ଯଦି ଜଳିଯାଇଛି, ତାହେଲେ ଜୀବନରେ ସେଠୁ କିଛି ମିଳିବା ବାଲା ଆଉ ନାହିଁ। ଏକ୍ଜାମ୍ପଲ୍, ହିଟଲର ବାହା ହେଲା, ମରିଗଲା। ବାହା ନ ହେଇଥିଲେ ବଞ୍ଚିଥାନ୍ତା। ସେ ହାଉସଟା ସେଇଭଳିଆ କଣ୍ଡିସନରେ ଅଛି, ସେ ହେଇପାରିବ। ଦେଖିଏ କେତେଟା ବାବା ମାବା କାବା ଟାବା ଢାବା ଯେଉଁଗୁଡ଼ାକ ଆଶ୍ରମ ଫାଶ୍ରମ ବନେଇକି କିମ୍ବା କେଉଁ ଆଶ୍ରମରେ ଭିକ ଫିକ ମାଗିକି ଖାଉଛନ୍ତି, ତାଙ୍କ ଜାତକରେ ସେଇଭଳିଆ ଦେଖିବେ, ସେଠି ଦଗ୍ଧା ନଥିଲେ ସିଏ ଭିକ ମାଗିବନି। ପରଗୃହେ ବାସ, ପର ଅନ୍ନ ଭୋଜି, ଅନ୍ୟ ଘରେ ରହିବ।
ଭୋଜନ କରିବ।
ହଁ, ଅନ୍ୟ ଘରେ ଖାଇବ। ଆଉ ତାକୁ କହନ୍ତି ଯେ ସିଏ ପରାଶ୍ରିତା, ପରାଶ୍ରିତ, ପରର ଆଶ୍ରିତ। ସବୁ ଅଛି କିନ୍ତୁ ପରାଶ୍ରିତ। ଠିକ୍ ଅଛି। ତ ଯେତେବେଳେ ସେ ହାଉସ୍ କମ୍ବଷ୍ଟ ହେଇଛି, ତାର ମେଡ଼ିସିନ ବି ଅଛି। ତା ଜୀବନରେ ସେ ଜାଣିନି ଯେ ୟାର ମେଡ଼ିସିନଟା କ'ଣ। ତ ଜୀବନର 40-50 ବର୍ଷ ପାର କରିଦେଲାଣି, ଆଦତ ହେଇଯାଇଛି, ଅଭ୍ୟାସ। ଦେଖିଏ, ଗୋଟେ ଝିଅର ବାହାଘର ହେଇପାରୁନି, ବାହାଘର ଲୁଚି ଲୁଚିକି ବାହା କୋଠି ହେଇଯାଇଛି, କିନ୍ତୁ ସେ ଯେଉଁ ଗୁପ୍ତ ପତିଟା ଅଛି, ସେ ଗୁପ୍ତ ପତି ସହିତ ତାର ସମ୍ପର୍କ 2-4 ଦିନ ଭଲ ହୁଏ, 12 ବର୍ଷ ଖରାପ ହେଇଯାଏ। ଆଉ ତାକୁ ବୁଝେଇ ବି ପାରିବନି। ବୁଝା କେମିତି ବୁଝାଉଛି? 12 ବର୍ଷ ପରେ ପୁଣି 2-4 ଦିନ ଠିକ୍ ହେଇଯାଏ, ଭଲ ଖିଆ ପିଆ, ନାଚ ତାମସା କରି, 12 ବର୍ଷ ପୁଣି ଖରାପ ହେଇଯାଏ। That is ଏଗୁଡ଼ାକ ସବୁ ଦଗ୍ଧ। ଏଠି କିଛି ବହୁତ ଗୁଡ଼ିଏ ପୂଜା ପାଠ କରିବାର ନାହିଁ କି ବହୁତ ଖର୍ଚ୍ଚ କରିବାର ନାହିଁ। ଠିକ୍ ଅଛି, ସାମାନ୍ୟ ମାନେ ଫ୍ରିର ଟ୍ରିଟମେଣ୍ଟ ଅଟେ। କିନ୍ତୁ ଅଜ୍ଞାନତା ପାଇଁ ସେମାନେ କରନ୍ତିନି।
ରାଇଟ୍ ଟ୍ରାକ୍ ମିଳେନି।
ରାଇଟ୍ ଟ୍ରାକ୍ ମିଳେନି। ଆଚ୍ଛା, ତାର ଯୋଗ ଆସିଲେ ତ ମିଳିବ।
ଡେଫିନେଟଲି।
ନାଇଁ, ଆଉ ସେ ଯୋଗ ପାଇଁ ଲୋକଟାକୁ କ'ଣ ଦରକାର ନା ପ୍ରାର୍ଥନା। ଆଜି ସେ ଟ୍ରେନରେ ଆଇଲା ବେଳେ କହିଲା, "हम पूजा पाठ नहीं करते।" बोले, "वेरी गुड, मरो मरो, क्या करना है? कोई मेडिसिन नहीं है इसका।" କିନ୍ତୁ ଯଦି ସେ ସେତିକିଟା ତାକୁ ଯଦି କେଉଁ ଗୁରୁଟା ବତେଇ ଦେଇଥାନ୍ତା ଯେ ଏତିକିଟା ଯଦି ତୁ କରିଦେବୁ, ସେ ଘରଟା ଯେଉଁ ଜଳିଛି ପାଣି ଟିକେ ପକେଇଦେବୁ, ଆଉ ଜଳିବନି।
ଥଣ୍ଡା ହେଇଯିବ।
ନହେଲେ ଜୀବନଟା ସାରା ଜଳି ଚାଲିଥିବ। ସେଇ ହା ହୁତାଶ ଭିତରେ ଜୀବନଟା ଜଳି ଚାଲିଥିବ ନା। ଏବେ ତାର ଇଗୋ ପ୍ରୋବ୍ଲେମ୍, ମୁଁ କାହିଁ ଫୋନ୍ କରିବି?
ଇଗୋ।
ମୁଁ କାହିଁ ଝୁକିବି? କିନ୍ତୁ ହୃଦୟରେ ଭାବି ଚାଲିଛି। ଭିତରଟା ଜଳୁଛି, କୁହୁଳୁଛି ଅହଙ୍କାରର ନିଆଁରେ। ଅହଙ୍କାରର ଫାୟାର ଲାଗିଛି। ତାର କାହିଁ ମାଇକିନା ରହିଲା, ମୋର କାହିଁ ରହିଲାନି? ତା ମାଇକିନାକୁ କାହିଁ ଭଲ ପାଉଛି, ମୋତେ କାହିଁ ଭଲ ପାଉନି? କନସେପ୍ଟ ବୁଝ। ଯେଉଁ ଲାଇଫର ବେସିକ୍ ପାର୍ଟଟା କେଉଁଠି ବର୍ବାଦ ହେଇଛି? ଦଗ୍ଧରେ ଜଳିକି ରହିଯାଇଛି।
ଜଳି ଯାଇଛି।
ତ ଚାହୁଁଛି, ପାଉନି। ଅଛି, ଅନ୍ୟମାନେ ଖାଉଛନ୍ତି, ଇଏ ଦେଖୁଛି। ବୁଝିଛି? ରୋଗଟା ଛୋଟିଆଟା, କିନ୍ତୁ ଯେହେତୁ ଟ୍ରିଟମେଣ୍ଟ କରିନି, ଧୀରେ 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 ଜୀବନଟାର ଯେତେବେଳେ ପ୍ରୌଢ଼ବତ ଅବସ୍ଥା ଆସିଛି, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୁଝେଇଛି।
ସମୟ ପଳଉଛି। ପଳେଇ ଆସିବ।
ବୁଝିଲା?
ଆଜ୍ଞା।
ତ ଯାହାଫଳରେ ଜୀବନରେ କିଛି ମିଳିଲାନି। ହେଇପାରେ ଘର, ତାର ଘର ଦ୍ୱାର ଜମିବାଡ଼ି ବି ଯୋଗ ଥିଲା, ବନେଇ ଦେଇଛି। ଗାଡ଼ି ଫାଡ଼ି କିଣିବାର ଥିଲା, ଯୋଗ ଥିଲା, ବନେଇ ଦେଇଛି। କିନ୍ତୁ ଜୀବନର ନିଛୁକ ଗୋଟେ ସମ୍ପର୍କଟା, ଗୋଟେ ସମ୍ବନ୍ଧଟା, ଏ ଜୀବନଟା କ'ଣ କି? We are all tailless animal. ବାସ୍, ଲାଙ୍ଗୁଡ଼ ଗୋଟେ ନାହିଁ, ନହେଲେ ଆମେ ପଶୁ ଗୁଡ଼ା। କିନ୍ତୁ ଜୀବନର ଯେଉଁ ପରମ ମହତ୍ଵଟା କ'ଣ? ସମ୍ପର୍କଟେ ଆଉ ସମ୍ବନ୍ଧଟେ। ଅଲଗା କେହି କିଛି ନେଇକି ଯିବାର ନାହିଁ।
ଡେଫିନେଟଲି ଏଇଟା ବହୁତ
ଘଟଣା ଘଟିଯିବ, କଥାଟା ରହିଯିବ।
ହୁଁ ହୁଁ
ଆଉ ଏଇ ଜନ୍ମରେ ଯଦି ନ ସାରିଛେ, ଆର ଜନ୍ମକୁ ସୁଧ ସହିତ ଆସିବ।
ହଁ, ବିଲକୁଲ।
ଏଇ ଜନ୍ମରେ ହେଲାନି ତ। ବଢ଼ିଆ ଏକ୍ଜାମ୍ପଲ୍। ମୁଁ କାଶୀରୁ ଆସିଲି, ପୂଜା ସାରିକି ଦେଖିଲି ଗାଡ଼ି ଟିକଟ ମିଳୁନି। ମୁଁ କହିଲି, ଯାଏ ଟିକେ ଠାକୁର ଦର୍ଶନ କରି ଆସିବି ବୋଲି ଗଲି। ମୁଁ ଟିକେ ଏମିତି ବି ଟିକେ ବାୟା ଲୋକ, ଆମେମାନେ ଜ୍ୟୋତିଷ ଲୋକ ଟିକେ ବାୟା ଥାଉ ଆମେ।
ଥାନ୍ତି ଆଉ।
ହଁ, ଆଉ ମୁଣ୍ଡଟା ଅଲଗା ଆଡ଼େ ଚାଲିଥିବ ନା। ଜ୍ୟୋତିଷ ଅତି ଚାରି ହେବ, କ'ଣ କ'ଣ ହେବାର ଅଛି, ଆମକୁ ବହୁତ ଗୁଡ଼ିଏ ଦେଖାଯାଏ। ଆଉ ତ ସେଇ ଭିତରେ ଆମେ ଭୋଳ ହେଇଯାଉ। ପୁରୀ ଗଲି, ପୁରୀରେ ଦେଖିଲି ଗାଈ ଗୁଡ଼ାକ ବେମାର ଅଛନ୍ତି, ଗାଈ ଭିତରେ ସବୁ ଡବ ଡବ ହେଇଯାଇଛି। ଯଦି ଏଇଟା ହେଲା ମାନେ କେଉଁ ସିମ୍ପଟମ୍ କହିଲା, ମାଳିକାରେ ଲେଖା ହେଇଛି ଏଇଆ, ମୀନ ଶନି ଆସୁଛି ଏଇଆ, ବୃହସ୍ପତି ଏଇଠିକି ଯିବ ଏଇଆ, ବର୍ତ୍ତମାନ ଗୋଚର ହେବ ମାନେ ପୃଥିବୀଟା ଧ୍ୱଂସ ହେବ, ତ କଣ୍ଡିସନଟା କେଉଁଠି ଅଛି? ଆଚ୍ଛା, ଜଗନ୍ନାଥର ଶଳା କାଠ ଭଳିଆ ଦେଖାଯାଉଛି, ଦେଖାଯାଉନି। ଏ ଜଗନ୍ନାଥର ରୂପଟା କେମିତିଆ ଥିବ, ମାନେ କେଉଁ ଅବସ୍ଥାରେ ଥିବ? ଯଦି ଗାଈମାନଙ୍କର ଏଇ ଅବସ୍ଥା ହେଲା, ଗୋମାତା କାଳୀ କହୁଛେ, ତାର ଅବସ୍ଥା କ'ଣ ଥିବ? ମୁଣ୍ଡରେ କ୍ୱେଶ୍ଚିନ୍ ଚାଲିଛି। ଯେମିତି ଆମେମାନେ ତ ପ୍ରତ୍ୟେକ ଜିନିଷରୁ ନଟଙ୍କି ବାହାର କରିବୁ ନା, ଜ୍ୟୋତିଷମାନଙ୍କର ଜିରାରୁ ଶିରା ବାହାର କରି ଗୁଣ। ମୁଁ କାଶୀ ଗଲି ତ ମୋ ସହିତ ଯେଉଁମାନେ ଯାଇଥିଲେ ନା, ଏବେ ଶ୍ରାବଣ ମାସରେ କାଶୀରେ ଦର୍ଶନ କରିବାଟା କାଠିକର ପାଠ। ମାନେ ଗୋଟେ ବେଚ୍, ଗୋଟେ ଲାଇନ୍ଟା ଯେଉଁ ଯିବ ସେଇଠି ଏବଭ୍ ଦେନ୍ 10,000, ତ ସେଇଭଳିଆ ସମ୍ ଲାକ୍ସ। ମାନେ ତା ଭିତରେ ଏମିତି କାଶୀ ବିଶ୍ୱନାଥ ଭିତରେ ଇଆଡ଼େ ମସଜିଦ୍, ଇଆଡ଼େ ମନ୍ଦିର, ଏମିତି ସୋରିଷ ମୂଲ୍ୟ ତଳେ ପଡ଼ିବନି। ତ ମୁଁ ଭାବିଲି ମୋତେ ଦର୍ଶନ ଫର୍ଶନ ହେଲା ବେଳେ ମୁଁ ବାହାରୁ ମୁଣ୍ଡିଆଟେ ମାରିଲି, ଚାଲିଲି। ବଟ୍ ମୋ ନାଁଟା ପ୍ରୋଟୋକଲରେ, ସିଏମ୍ ପ୍ରୋଟୋକଲରେ ଅଛି। ଏଡ଼େ ବଡ଼ ପାର୍ଟି ସହିତ ଯାଇଛି। ମାନେ ରାତି 11ଟା 10 ବେଳକୁ ସିଧା କାଶୀ ବିଶ୍ୱନାଥ ମନ୍ଦିର ମାନେ ଠାକୁରଙ୍କ ସାମ୍ନାରେ। ଓ ଭାଗ୍ୟ, ପ୍ରଚଣ୍ଡ ଭାଗ୍ୟ। ଆଚ୍ଛା, ମୋ ସହିତ ଯେଉଁ ତିନି ଜଣଙ୍କର ପ୍ରୋଟୋକଲ ଥିଲା, ତାଙ୍କୁ ଇଏ ଯେଉଁ କ'ଣ କହନ୍ତି ସେଇଟା, ଅରଖ ଗଛ ନାହିଁ, ଧତୁରା ଅରଖ ଗଛ, ତା ମାଳ ମିଳିଲା ମୋତେ। ଯେଉଁ ମୋତେ ଠାକୁରଙ୍କ ମୋତେ ଯେଉଁ ଆଣିକି ସେ ନନାମାନେ ପିନ୍ଧେଇଲେ, "पंडित जी आए हैं, एस्ट्रोलॉजर हैं, ज्योतिष हैं, कथावाचक हैं, तो ପ୍ରୋଟୋକଲ୍ ଭିତରେ ପୁଣି ଏଡ଼େ ବଡ଼ କଥାବାଚକ ଯାଉଛି, ଧୋତି ଫୋତି ମାରିକି ଟେକା ଫେକା ଲଗେଇକି, ଠିକ୍ ଅଛି। ତ ମୋତେ ଅପରାଜିତା ମାଳ ଗୋଟେ ଦେଲା।
ଆରେ ବାह!
ସେମାନେ ଧଳା ପାଇଲେ, ମୁଁ ଅପରାଜିତା ପାଇଲି। ମତଲବ କ'ଣ ହେଲା? ଏବେ ଗୋଟେ ସାଧାରଣ ଲୋକ ପାଇଁ କ'ଣ ଠିକ୍ ଅଛି, ମନ୍ଦିର ମୁଣ୍ଡିଆ ମାରିଲେ ଯେଉଁମାନେ ପ୍ରୋଟୋକଲରେ ଯାଆନ୍ତି, ସେମାନେ ଯେହେତୁ ଭିଆଇପି କୋଟାରେ ଯାଇଥାନ୍ତି, ସିଏମ୍ କୋଟାରେ ଯାଇଛନ୍ତି, ମାନେ ସେଇଠି ନା 3 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏଣ୍ଟ୍ରି ନାହିଁ। ସେଠି ମୁଁ ଯଦି ଗୋଟେ ବଡ଼ ଓଡିଟାରେ ଯାଉଛି ଆଉ ମୋ ସହିତ ଚେଲା ଚାମୁଣ୍ଡା ସବୁ ଯାଉଛନ୍ତି ପଛରେ, ତ କେଉଁ ପ୍ରୋଫାଇଲ୍ ଥିବ? ମୁଁ ବୋପାଗଳ ଅଛି କି ଔକାତ? ଓଡ଼ିଶାର ଗୋଟେ ସାମାନ୍ୟ ମଧ୍ୟବିତ୍ତ ଘରର ବାମଣ ପିଲା ପାଖରେ ଔକାତ ଅଛି? ଲୋକ ମୁଣ୍ଡିଆ ମାରୁଛନ୍ତି, ପୁଲିସ ସବୁ ଆଗ ପଛ ହେଇଛନ୍ତି, ଜଗିକି ନେଇକି ଯାଉଛନ୍ତି। ତ ଅପରାଜିତା ମାଳ ଦେଲେ, ଅପରାଜିତା ଧରିଲି। ଏବେ ଅପରାଜିତା ମାଳର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲଗ୍ନ ମୁହୂର୍ତ୍ତରେ ଦିଆଗଲା, କ'ଣ ପାଇଁ ଦିଆଗଲା ବାହାରିବ ନା ସେଠୁ?
ଯେ କିଛି କାମ ଅଛି।
ଆଚ୍ଛା, ମୁଁ ଭୁବନେଶ୍ୱର, ମୋର ମାନେ ମୁଁ ଭୁବନେଶ୍ୱର ଦୌଡ଼ିବା ପ୍ରାୟ 89ରୁ ମୁଁ ଦୌଡ଼ିଛି, ହେଲା। କିନ୍ତୁ ଏଇ ବର୍ଷ ଯେଉଁ ଗଲି, କେବେ ସେଇଭଳିଆ ଜାଗାରେ ରହିନି। ଯେଉଁ ମା ଦକ୍ଷିଣକାଳୀ ମନ୍ଦିରଟା ଅଛି ଭୁବନେଶ୍ୱର, ଯେଉଁ ବିଏମସି ଅଫିସ୍, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ତା ସାମ୍ନାରେ ଦକ୍ଷିଣକାଳୀ। ମୁଁ କେବେ ସେ ମନ୍ଦିର, ମୁଁ ସବୁବେଳେ ବୁଲିଛି ଭୁବନେଶ୍ୱର, ସବୁ ମନ୍ଦିରରେ ପୂଜା ପାଠ କରେ, ଗଲା ମାନେ ମୁଁ ଆଉ କେଉଁଠି କରେନି। ସେଠି ଯାଇ ମୋର ଡେଲିର 2 ଘଣ୍ଟା ଜପ, 2 ଘଣ୍ଟା ପାଠ ଡେଲିର। ତ ଏଥର ମୋତେ ଯେଉଁ ମୋର ଚେଲାମାନେ ଥିଲେ, ରୋଡ଼ ସାଇଡ଼ରେ ଅଛି, ମୋତେ ସେଇଠି ନେଇକି ରଖିଲେ, ଏସି ଫେସି ରୁମ୍ ନେଇ ମାଆଙ୍କ ପାଖରେ।
ସେ ରୋଡ ସାଇଡରେ ଅଛି। ତା ସାମ୍ନା ତ ଅଛି ନା ହଲ୍?
ଅଛି।
ହଁ, ମାନେ ରୋଡର ଜଷ୍ଟ ଲାଗି।
ଜୋର ଲାଗିକି ଅଛି, କିନ୍ତୁ ମୁଁ କେବେ ଦେଖିନି। ଏଥର ଯାଇ ସେଠି ମୁଁ ବସିଥାଏ ଜପ କରିବା ପାଇଁ ସାଇଡ଼ରେ ଏମିତି ରାସ୍ତା, ସେଠି ଶିବ ମନ୍ଦିରଟା ଅଛି, ଏଠି ହନୁମାନ ମନ୍ଦିରଟା, ମଝିରେ କାଳୀ ମନ୍ଦିର। ନନାମାନେ ଆସିକି ମୋତେ ଟୁଙ୍ଗୁରୁ ଟାଙ୍ଗୁରୁ ଦେଖୁଛନ୍ତି, କ'ଣ ଏମିତି।
କଲ୍ୟାଣୀ ମଣ୍ଡପଟା ସାଇଡରେ।
ହଁ, ଏମିତି କ'ଣ କ'ଣ କରୁଛି, କେବେ ତ କେହି କେହି କରନ୍ତିନି ବୋଧେ, ଇଏ ଗୋଟେ କ'ଣ ବଢ଼ାଏ ବହେ ଖଣ୍ଡେ ରୁଦ୍ରାକ୍ଷ ଧରିକି କରୁଛି। ତ they give me respect. And ତାପରେ ସେଠି ଜଣେ ବାହାରିକି ଆଇଲା ସଡ଼ନ୍, କେହି ନଥାନ୍ତି, ଆସିଲା, ଆରମ୍ଭ କରିଦେଲା ଯାହା କହିବା କଥା। ମୁଁ ବୁଝିଗଲି କିଏ କହୁଛି, ଠିକ୍ ଅଛି। ଆଉ ପ୍ରଶ୍ନ ଉତ୍ତର କିଛି ନଥିଲା। ଜଷ୍ଟ ତାପରେ ଯାଇକି ଗୋଟେ ମନ୍ଦାର ଫୁଲ ଆଉ ଇଏ ନେଇକି ଦେଲି। ମା କ'ଣ କଲା, ଖଟ କରି ଫୁଲଟା ପକାଇଦେଲା। ମୁଁ ବୁଝିଗଲି ଉତ୍ତରଟା କ'ଣ।
Blessing.
ହଁ, ଦେଖନ୍ତୁ, ମୋର ପ୍ରଶ୍ନ ଗୁଡ଼ାକ ଆଉ ଉତ୍ତର ଗୁଡ଼ାକ ସହିତ ଏଇ ଘଟଣା ଗୁଡ଼ାକର ଲିଙ୍କ ଗୁଡ଼ା କ'ଣ, ଯାକୁ ଯଦି ଆମେ ତର୍ଜମା କରୁଛେ, ଜ୍ୟୋତିଷ ମତ ଅନୁସାରେ ଜଣକୁ ଅପରାଜିତା ଫୁଲ ମାଳୁଛି, ଜ୍ୟୋତିଷ ମତ ଅନୁସାରେ ଜଣଙ୍କର ଏଇ ମୁହୂର୍ତ୍ତରେ ଏଇ ଲଗ୍ନରେ ଏଇ ଫୁଲଟା ପଡ଼ୁଛି। ଇଏ ସବୁ ଘଟଣାକ୍ରମ ସରିଲା। ମୁଁ ପୁରୀ ମନ୍ଦିର ଯାଇକି ବସିଛି, ବାଳୁଆ ଲୋକ, ଏସବୁ ଜିନିଷ ଷ୍ଟଡି କରୁ କରୁ ଆଉ ଭୁଲି ଯାଇଛି ସବୁ ଠାକୁର ବିଷୟରେ ସବୁ ଭୁଲି ଯାଇଛି। କାହିଁକି କାହିଁକି ଦେଲେ ନନା କାହିଁ ଏମିତି ଅବସ୍ଥା ହେଲା ସେଠି, ନନା କାହିଁ ପାଟିକି କଲା ଏଇ ସମୟରେ କାହିଁ ପାଟି, ଆମେ ସବୁ ଛୋଟ ଛୋଟ ଥିଲୁ। ଯାଇକି ଦେଖିଲି ଯେ ଭିତରେ ବଡ଼ ଭିଡ଼ ହେଇଛି। ଏ ଗାଁ କନ୍ୟା ସିଙ୍ଗାଣି ନାକି ମୋତେ ଟିକିଏ ପଚାରେ ମନ୍ଦିର ଭିତରେ। ତାପରେ ବି ଦୁଇ ତିନିଟା ଚିହ୍ନିଆ ଲୋକ ଚିହ୍ନି ପକେଇଲେ, ମୁକୁରୁ ମୁକୁରୁ ୟୁଟ୍ୟୁବ ୟୁଟ୍ୟୁବ କଲେ। ହଁ, ମୁଁ କହିଲି ସେଇ ମୁକୁରୁ କାହା ଲାଇନ୍ର ମୁଁ ପଛକୁ ପଳେଇଲି। ଯାଇକି ଆଗ ପେଟେ ଠୁକିଦେଲି, ଖାଇଦେଲି।
ମନ୍ଦିର ଭିତରେ?
ମନ୍ଦିର ଭିତରେ ଇଏ ସେ ଯେଉଁ ସାଇଡ଼୍ରେ ଯେଉଁ କ'ଣ କୁହନ୍ତି ସେଇଟା, ଆନନ୍ଦ ବଜାର ଭୋଗ ମଣ୍ଡପରେ ଏତିକି ଭିଡ଼ ଭିତରେ ମୁଁ ଯାଇକି ଲାଇନ୍ ଲଗେଇବି, ସେ ପୋଲିସ ମୋତେ ଠେଲିବ, ଠାକୁରଙ୍କୁ ବହେ ଦେଖି ବି ପାରିବିନି, କାହିଁକି ଯିବି? ତା ବଦଳା ମୁଁ ତ ପ୍ରବଚନ ଲୋକ ନା, ସବୁଠୁ ବଡ଼ କିଏ? ଜଗନ୍ନାଥ ବି ବଡ଼ ନାହିଁ। ତା ଜଗନ୍ନାଥ କହିଲେ ବଡ଼ ବଡ଼ ଦିଅ ଭାଇ ବଡ଼, କହିଲେ ସିଏ ବି ବଡ଼ ନାହିଁ। କହିଲେ ଲକ୍ଷ୍ମୀ ବଡ଼, ସିଏ ବି ବଡ଼ ନାହିଁ। କାଳୀ ବଡ଼, ସିଏ ବି ବଡ଼ ନାହିଁ। ତାପରେ କହିଲେ ଏଇ ଯେଉଁ ଇଏ ବଟ ଓଲ୍ଡ ବୃକ୍ଷ ଅଛି, ସିଏ ବଡ଼। କହିଲା ମୁଁ ବି ବଡ଼ ନାହିଁ। ଲାଷ୍ଟରେ ଏକାଦଶୀ କହିଲେ, ସେ କହିଲା ମୁଁ ବି ବଡ଼ ନାହିଁ। ଲାଷ୍ଟରେ ଉତ୍ତର ଆସିଲା ଯେ ଅବଢ଼ା ବଡ଼। ସେଥିପାଇଁ ଏଠି ଏକାଦଶୀ ଦିନ ବି ଅନ୍ନ ଭୋଗ ଲାଗେ।
ଯାହା ବଢ଼ିଆ।
ଏଇ ଠୁକିଲେ ଖାଇ ଦେଇଛି। ଆଚ୍ଛା, ଗୋଟେରେ ବେଚ୍ ଖାଇଲି, ସେକେଣ୍ଡ ବେଚ୍ ସେ ମୋ ମାନେ ଆତ୍ମା ଶାନ୍ତି ନ ହେବା ଯେ ମୁଁ ଖାଇ ଚାଲିଥାଏ, ଟିକେ ଟିକେ ଆଣି ଖାଇକି ଅନ୍ନ ଭୋଗ ଡାଲମା ଇଏ ସବୁ ଟିକେ ଟିକେ ଆଣି ଖାଏ। ଖାଇକି ନିଦ ଲାଗିଗଲା, ନିଦ ଲାଗିଲା। ଉଠିଲା ବେଳକୁ 5।
ସେଇଟା ଶୋଇପଡ଼ିଲେ?
ସେ ଭୋଗ ଉପରେ ଯେଉଁ ନାଟ ମଣ୍ଡପ, ଚାହାଣୀ ମଣ୍ଡପ ଯେଉଁ ଅଛି, ସେଠି କେହି ଯାଆନ୍ତିନି, କୋଣରେ ଥାଏ ସେଇଟା। ମୁଁ ସେଇଠି ମସ୍ତରେ ଏକଦମ, ସେଠି ବଢ଼ିଆ ହାୱା ଆସୁଥାଏ।
ପବନ ବି ହଉଛି।
ପବନ ବି ସେଠି ବଢ଼ିଆ ହେଉଥାଏ। ମୋର ସେଇଟା ପରମାନେଣ୍ଟ ଜାଗା, ମୁଁ ଗଲେ ସେଇଠି ବସେ। ଆଉ ନହେଲେ ସିଆଡ଼େ ବେଢ଼ାକାଳୀ ପାଖକୁ ପଳେଇବି। ସନ୍ଧ୍ୟାବେଳକୁ ଖରାଟା ଇଆଡ଼େ ଆସିଥିବ, ବେଢ଼ାକାଳୀ କୋଣରେ ବସିବି। ସେଠି କେହି ଯାଆନ୍ତିନି। ବେଢ଼ାକାଳୀ କୋଣ ଭିତରେ କିଏ ବସିବ? ନୀଳମାଧବ ବେଳାକାଳୀ କିଏ ବସିବା ନାହିଁ। ମୋର ସେଇଟା ପରମାନେଣ୍ଟ ଜାଗା। ଆଉ ମୁଁ ଯେବେ ବି ଗଲେ ସେଇଠି ଖାଇବା ପିଇବା, ସେଇଠି ବସିଥାଏ। ନିଦ ଲାଗିଯାଇଛି। ଆଚ୍ଛା, ଥକିକି ଆସିଛି କାଶୀରୁ, ଫ୍ଲାଇଟ୍ ନେଇକି ଏତେ ସବୁ କାମ ଧନ୍ଦା ସାରିକି ଚାଲି ହଁ, ଶୋଇ 5ଟାରେ ଦେଖିଲି ଲୋକ କମି, ଗହଳି କମିଯାଇଛି।
ଯେତେ ବି,
ପ୍ରଶ୍ନ ଗୁଡ଼ାକ ସେଇଟା ମୁଣ୍ଡରେ ଚାଲିଛି, ଜଗନ୍ନାଥଟା ଏବେ କେମିତି ଦେଖାଯାଉଥିବ ଯଦି ମଣିଷ ହେଇକି ଆସେ, ଠିକ୍ ଅଛି। ଆଉ ଯଦି ସତରେ ପୃଥିବୀ ଏ ମାଳିକା ଅନୁସାରେ ଖଣ୍ଡ ପ୍ରଳୟ ହେବ ଆଉ ମୀନ ଶନିରେ ହୀରାରୁ ପାରାଯାଏ ପାଣି ଭରିବ, ଆଉ 22 ପାହାଚର ମେନ ଖେଳିବ, ଜଗନ୍ନାଥ ଯିବ, ତ କେଉଁ କ'ଣଟା କଣ୍ଡିସନ୍ ତାର ଅଛି? ଏ ପ୍ରଶ୍ନ ଗୁଡ଼ାକ ପଚରା ମାନେ ଭିତରେ ଚାଲିଛି। ଆଉ ସେଇ ହିସାବରେ ଗ୍ରହ ଗଣିତି ଚାଲିଛି, ଦିନ ବାର ସବୁ ବାହାର ବ୍ରେନ୍ରେ ଚାଲିଛି। ସେତେବେଳେ ନିଦ ଟିକେ ଟିକେ ଝାପୁଆ ଝାପୁଆ, ନିଦ ଭାଙ୍ଗିନି, ମାନେ ଉଠିକି ଯାଇଛି ନା, ଏବେ ତ ଭଲ ଅଛି, ଯିବି। ଉଠିଲା ପରେ ଆଉ ଥୋଡ଼ା ଗଣ୍ଡେ ଖାଇବି। ଅନ୍ନ ପୁରା ଅନ୍ନମୟ ଶରୀର ହେଇଯିବା। ଠାକୁରକୁ ଜଷ୍ଟ ପଶିଛି, ଲୋକ ଭିଡ଼ ଅଛନ୍ତି ଟିକେ, ସେ ଦେଖାଯାଉନାହାନ୍ତି। ଯୁଆଡ଼ୁ ଦେଖାଗଲେ ଏମିତି ମୁଣ୍ଡିଆଟେ ମାରିକି ତାପରେ ସାଷ୍ଟାଙ୍ଗ କରି, ପଛରୁ ଜଣେ ଆଇଲା, ଦୁଲ ଦାଲ ଦୁଲ ଦାଲ ପିଟିଲା ପିଠିରେ।
ଠେଲୁଥିଲା ନନା?
ନା, ନନା ନୁହଁ, ଲୋକ ମତେ ବଞ୍ଚେଇବା ପାଇଁ ତାକୁ ଛେକୁଛନ୍ତି।
ଓହୋ, ଆଚ୍ଛା।
ଠିକ ଅଛି। ମୁଁ ତାକୁ ମୁଣ୍ଡିଆ ମାରୁଛି, ଯିଏ ମୋତେ ବାଡ଼ଉଛି।
ହଁ, ହଁ।
ଠିକ ଅଛି। ନନା ମାନେ କହିଲେ, ଏଇଟା କି ବେହିଆ ଲୋକଟା, ସେ ଲୋକଟାକୁ ବାଡ଼ଉଛି, ଇଏ କିଛି କହୁନି। ଠିକ ଅଛି। ଆଉ ଇଏ ଏବେ ଏଇଠି ଆଉ କିଏ ଥିଲେ ମା ଭଉଣୀ ଗାଳି ଦେଇଥାନ୍ତାଣି। ତାକୁ ଟାଣି ଟାଣି ମୁଁ ଦେଖିଲି ସେଟା ବାୟା ହେଇଯାଇଛି, ବାୟା ଭୂତଟା। ତାକୁ ରସି କପଡ଼ା ଗାମୁଛା ବାନ୍ଧିଛନ୍ତି, ତାକୁ ଟାଣି ଟାଣି ନେଉଛନ୍ତି। ଲୋକଟା ନିୟର ଆବାଉଟ୍ ମୋର 3 3.5 ଗୁଣ ହେବ, ଏଡ଼ିକି ମୋଟା, କାଳିଆ, ମାନେ ଡାମରା କୋଇଲା ବି କମ୍ ପଡ଼ିବ। ଫୁଲ୍ କାଳିଆ, ଆଖି ବଡ଼ ବଡ଼, ମୁଣ୍ଡଟା ଏଡ଼େ ବଡ଼। ସେ ଠିକ୍ସେ ଚାଲି ବି ପାରୁନି। ତାକୁ ଟାଣି ଟାଣିକି ନେଉଛନ୍ତି। ଏ ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ନେଇଗଲେ। ମୁଁ ବଡ଼ ଆନନ୍ଦରେ, ଠାକୁର ବୋଧେ ବାଡ଼େଇଛନ୍ତି। ନନା ମାନେ କହୁଛନ୍ତି, ବେହିଆଟା ଠାକୁର ବାଡ଼େଇଛନ୍ତି, କି ଭାବ ତୋର, ଠାକୁର ବାଡ଼େଇଛନ୍ତି। ବୋଲେ ବାଡ଼େଇବେନି? ମୁଁ ଏଇଠି 10ଟାରୁ 11ଟାରୁ ଆଇଲିଣି, 5ଟା ଯାଏ ଠାକୁରକୁ ଦର୍ଶନ କରିନି, ଖାଇ ପିଇକି ଗଡ଼ିଛି। ମୁଁ ଯେତିକି ଠାକୁର ପାଇଁ ଚିନ୍ତିତ, ମୋଠୁ ବେଶୀ ଠାକୁର ମୋ ପାଇଁ ଚିନ୍ତିତ। ଆସିଲାନି ଏବେ ଯାଇ ସେଠି। ଏବେ ମୁଁ ମୋ ଗୁରୁ ଘର ଯାଇଥାନ୍ତି, 10ଟାରୁ 5ଟା ଯାଏ ଦର୍ଶନ କରିନି ଆଉ ସାଇଡ଼ରେ ଶୋଇଥାନ୍ତି। କହନ୍ତିନି ବାଡ଼ା ତାକୁ ଦୁଇଟା ଆଗ ଦେଖିବି। ତ ୟାଠୁ ବଡ଼ ଆଶୀର୍ବାଦ ଆଉ କ'ଣ ହବ? It is the best ଆଶୀର୍ବାଦ। I am so happy. ଠିକ୍ କଲା, ବାଡ଼େଇଲା, କ'ଣଟା ଖରାପ କଲା? ଆଚ୍ଛା, ଯେଉଁ ବାଡ଼େଇଛୁ ମୋତେ ତ କଷ୍ଟ ହେଇନି ନା। ସିଏ ଏଡ଼େ ମୋଟା ମୋଟା ଗଦ ଗଦ, ତା ଦେହ ସାରା ଚର୍ବି, ଦୁଲ ଦାଲ ଠୁକୁଛି ମୋତେ। ଆଚ୍ଛା, ଦେଖନ୍ତୁ ଗୋଟେ ଜିନିଷ, ଯିଏ ଜଗନ୍ନାଥ ମନ୍ଦିର ରେଗୁଲାର ଯାଏ, ସିଏ ଜଗନ୍ନାଥଙ୍କର ପ୍ରତ୍ୟେକ ଇଏରେ ଗୋଟେ ନୂଆ ଦୃଷ୍ଟି ଦେଖେ। ଯିଏ ଦେଖିପାରିଛି, ସମସ୍ତଙ୍କ ଆଖିରେ ଦେଖାଯିବନି।
ଗୋଟେ ଅଲଗା ଅନୁଭୂତି ଫିଲ୍।
ଗୋଟେ ଅଲଗା ଅନୁଭୂତି। ଏ ଲୋକଟାକୁ ମୋତେ ଜଗନ୍ନାଥ ଦେଖାଯାଉଛି, ମୁଁ ତାକୁ କେତେ ହେଟ୍ କରିବି? ଆଉ ମୁଁ କାନ୍ଦୁଛି ସେଠି, ଠାକୁର ବାଡ଼ଉଛି ମୋତେ। ହେଲା ହେଲା, ମୁଁ ଆଇଲି ଆଇଲି ଆଇଲି, ଆଉ ଭୁଲ କରିବିନି। ଠିକ୍ ଅଛି। ସେ ଲୋକଟା କ'ଣ ଜାଣିଲା କିଏ ଜାଣି, କହିଲା ଭୁଲ କ'ଣ କରିବିନି କହୁଛୁ ବେ, ସବୁଥର ତ ଏମିତି ଭୁଲ କରୁଛୁ, ଆଗ ଖାଉଛୁ ତାପରେ ଆସୁଛୁ। ମୋ ମୁଣ୍ଡ ବାୟା ହେଇଗଲା। ସେତିକି ଖାଲି କହିଛି ହେଲା। ହଁ, ଏଇ ଲାଇନ୍ରେ କହୁଛି, କହିଲା ଭୁଲ କ'ଣ କରିବିନି କହୁଛୁ ବେ। ଲାଙ୍ଗୁଏଜ ପୁରିଆ ଲାଙ୍ଗୁଏଜରେ ସେ ଏଡ଼େ ବଡ଼ ପାଟି କରିକି କହୁଛି। ହଁ, ହେଲା। ଆଉ ମୁଁ ମୋର କଥା ହଉନି, ମୁଁ ପୁରା ନିଶ୍ଚିତ, ମୁଁ ଗୋଟେ ଅଲଗା ସେନ୍ସକୁ ପଳେଇ ସାରିଲିଣି।
ପୁରା ଲମ୍ବା ହାଇଟ୍ ଥିଲା ପୁରା?
ଏ ବିରାଟ ବଡ଼ ଲୋକ, ତାକୁ ଟାଣି ଟାଣି ଗୋଟେ ରାକ୍ଷସ ଭଳିଆ ତାକୁ ଟାଣିକି ନେଉଛନ୍ତି।
ମାନେ ଆଗ ଖାଉଛୁ ତାପରେ ଆସୁଛୁ।
ଠିକ ଅଛି। ମୁଁ କହିଲି ଇଏ କେମିତି ଜାଣିବ ମୁଁ ଖାଇଲି? ମୁଁ ତ 10ଟା 11ଟାରୁ ଖାଇଲିଣି, ଏବେ ବାଜିଲା 5ଟା, ଏଇ ଜାଣିବ କ'ଣ?
ହଁ, ହଁ, ହଁ। ହଁ, ହଁ।
ଆଚ୍ଛା, ଜଷ୍ଟ ଏତିକି ସିନ୍ଟା ଘଟିଛି। ତାପରେ ମୁଁ ସାଷ୍ଟାଙ୍ଗ ପ୍ରଣାମ, ସେ ଆଗରେ ଲୋକ ଭିଡ଼ ଟିକେ କମିଯାଇଛି, ମୁଁ ସେଠି ସାଷ୍ଟାଙ୍ଗ କରିଛି।
ମାନେ ଦ୍ୱାର ପାଖରେ?
ହଁ, ଦ୍ୱାର ପାଖରେ ତ ମୁଁ ଆଗକୁ ପଳେଇ ଯାଇଛି ନା।
Side ରେ।
ହଁ, ଯୋଉଠି ଏ ଯୋଉ ସେ ପକ୍ଷୀଟା କ'ଣ ନାଁଟା ଭୁଲିଗଲି।
ଯୋଉ ଗରୁଡ଼।
ଗରୁଡ଼ ସ୍ତମ୍ଭଟା, ହଁ। ମୁଁ ସେଇଠି ଧରିକି ତାପରେ ମୁଣ୍ଡିଆ ମାରିବାକୁ ଯାଉଛି। ହଁ, ଆଉ ଯେତେବେଳେ ଉଠିଛି, ଉଠିଲି ଏମିତି, ଉଠିକି ଦେଖିଲି ମୁଁ ସେ ଲୋକ ନାହିଁ, ତାକୁ କିଏ ଟାଣୁଥିଲା ସିଏ ନାହିଁ। ମୁଁ କହିଲି, ଏମିତି ଭିଡ଼ ଭିତରେ ଏଡ଼େ ବଡ଼ ମୋଟା ଲୋକ ଏମିତି ତ ପାରି ପାରିବନି ଯାହାହେଲେ। ଦୁଟି ଦାଡ଼ିକି ବାହାରକୁ ବି ଦେଖୁଛି, କେହି ନାହିଁ। ପୁଲିସ ପଚାରୁଛି, କ'ଣ ଖୋଜୁଛ? ମୁଁ କହିଲି ଏଠି ଗୋଟେ ଥିଲା ମୋଟା। କୋଉଠି ଥିଲା? ମୁଁ କହିଲି, ମୁଁ ଏଇଟା ସ୍ୱପ୍ନରେ ଦେଖୁଛି ନା ସତରେ ଦେଖୁଛି, ମୁଁ ଫିଲ୍ କରୁଛି। ଆଉ ଯୋଉ ନନା ମାନେ ମୋତେ ବଞ୍ଚେଇବାକୁ ଦୌଡ଼ିଥିଲେ, ସେଗୁଡ଼ାକୁ ବି ଦେଖୁଛି ଯେ ଏଗୁଡ଼ାକ ସେ ଦେଖାଯାଉନାହାନ୍ତି। ଆଉ ସେଇ ଲୋକର ଫେସ୍ଟା ନା ଜଗନ୍ନାଥଙ୍କର ମୁହଁକୁ ଯେତେବେଳେ ଦେଖୁଛି, ଏକଦମ ସେମ୍ ଦେଖାଯାଉଛି, ମାନେ ସେମ୍ ଫର୍ଚା। ଏଥର ଯଦି ଯାଇଥିଲି, ବଳଭଦ୍ର ଟିକେ ପତଳା ଦେଖାଯାଉଥିଲେ, ସୁଭଦ୍ରା ଟିକେ, ଜଗନ୍ନାଥ ଟିକେ ମୋଟା ମୋଟା। ମୁଁ କହିଲି ଆଚ୍ଛା, ଏ ଖାଇ ପିଇକି ଏମିତି ଗୋଲଗାଲ ହେଇଛି। ଆଉ
ଦେଖନ୍ତୁ ଫିଲିଂ।
ଫିଲିଙ୍ଗସଟା କ'ଣ?
ଆକ୍ଚୁଆଲି ନାଇଁ, ସେଇ ଜଗନ୍ନାଥ ଥିଲେ, ସେଇ ଆପଣଙ୍କୁ ଦେଖଉଥିଲେ।
ସିଏ ଦେଖୁଛି। ହଁ। ଆଗରୁ ବହୁତ ଗୁଡ଼ିଏ ଘଟଣା ଘଟିଛି ମୋ ସହିତ, ସେସବୁ କହିବା କଥା ନୁହଁ। ମୁଁ ଥରେ ଏକାଦଶୀ ଦିନ ମୁଁ କହିଲି, ମୁଁ ଜୋରଦାର ଏକାଦଶୀ ବ୍ରତ 24 ବର୍ଷ ଧରି, ଏକାଦଶୀ ମାନେ ପାଣି ବି ପିଇବିନି ହେଲା। ଆଉ ମୁଁ ସେଦିନ ଭାଗ୍ୟକୁ ହଁ।
ଆପଣ ଏକାଦଶୀ କରନ୍ତି ନା? ସବୁ? ବଡ଼ ଏକାଦଶୀଟା?
ନାଇଁ, ସବୁ ଏକାଦଶୀ ମୁଁ 24କୁ 24 କରେ। ତ ମୁଁ ଏକାଦଶୀ ଦିନ ସେଇଭଳିଆ ମୁଁ ଜାଣିନି, ହୋସ୍ ନାହିଁ, ମୁଁ ଏକାଦଶୀରେ ପଳେଇ ଯାଇଛି। ମୁଁ କହିଲି, ମୁଁ ତ ଅନ୍ନ ଖାଇବିନି, ଆଉ ଖାଇବିନି ତ ଖାଇବିନି। ଆଉ ଦର୍ଶନ ସରିଲା 5:30 6, ଗାଡ଼ି ଧରିକି ଆସି ରିଟର୍ନ ଚାଲିଛି। ରାସ୍ତାରେ ଗୋଟେ ନନା ପଛଆଡ଼େ ଏତିକି ଅନ୍ନ ଧରିଛି, ନ ଖାଇ ପଳେଇବ।
ଏ ଲାଙ୍ଗୁଏଜ ମାନେ ନ ଖାଇ ପଳେଇବ ନା, ମୋର କ'ଣ ଏକାଦଶୀ ତୋର, ଏମିତି କ'ଣ ଏକାଦଶୀ କରୁଛ? ଲାଙ୍ଗୁଏଜଟା ଏମିତି।
ଏଇଟା ପୁରୀ ଲାଙ୍ଗୁଏଜ।
ହଁ, ମୋତେ ଧଇଲା ମୁଠେ ଧରେଇଲା, ଖା ତାପରେ ଯା। ଠିକ୍ ଅଛି। ମୋ ଲାଇଫ୍ର ଏକାଦଶୀ ଦିନ ପ୍ରଥମ ଅନ୍ନ ଭୋଗ ସେଠି ଖାଇଛି। ତା ଆଗରୁ ଜୀବନରେ କେବେ ଅନ୍ନ ଭୋଗ ମୁଁ ଖାଇନି। ପ୍ରଚଣ୍ଡ ମୁଁ ଏକାଦଶୀରେ ମୌନ ବ୍ରତ, କଥା ଲାଗୁନଥିଲି। ଆଉ ଏକାଦଶୀ ମିନ୍ସ, ଆଚ୍ଛା, ନେଚୁରୋପାଥି ଆୟୁର୍ବେଦ ବେଶ ଥିଲା। ଏସବୁ କ'ଣ ପାଇଁ କହୁଛି ଯେ ଯଦି ଗୋଟେ ଲୋକଟା ବୁଝିଯିବ ଯେ ସାମାନ୍ୟ ମିଷ୍ଟେକ୍ଟା କେଉଁଠି ଅଛି ଆଉ ତାକୁ ଯଦି କରେକ୍ଟ କରିଦେବ। ଜ୍ୟୋତିଷ means it is a corrective science, it is not ପୂଜା ପାଠ କର, ପଇସା ଲୁଟ, ତୋର ଏ ଭୂତ ଧରିଛି, ସେ ଭୂତ ଧରିଛି। ହଁ, ସେଇଟା କେତେଟା ଜାଗାରେ ଅଛି ଯେଉଁଟାର କି ସମାଧାନ ନାହିଁ। ଯେମିତି ଏ ଜାତକରେ କ'ଣଟା ଗୁରୁ is there, କେନ୍ଦ୍ରରେ ବସିଛି, ସବୁ ଖଣ୍ଡିତ କରୁଛି। ଯଦି କେନ୍ଦ୍ରରେ ବସିଲା, ତାପରେ କେଉଁ ଜ୍ୟୋତି ହେଲା ଆମେ ଆଉ ସେଠି ଦେଖୁନି। ବଟ୍ ଶନି ରାହୁ ଗୋଟେ ଘରେ ଯଦି ବସିଲେ, ପୁଣି ସୂର୍ଯ୍ୟ ଘରେ ବସିଲେ, କ'ଣ କରିବେ? ଶ୍ରାପିତ ଦୋଷ is there ଏବଂ ସାପଟା ଅଭିଶାପଟା ଅଛି, you never cancel it. ଗୁରୁ ଏଇ ଜନ୍ମରେ ବଞ୍ଚେଇ ଦେବ, ଯେହେତୁ କେନ୍ଦ୍ରରେ ବସିଲା, ଉଚ୍ଚସ୍ଥ ଅବସ୍ଥାରେ ବସିଲା, ଚନ୍ଦ୍ରରୁ ବି କେନ୍ଦ୍ରରେ ବସିଲା, ଲଗ୍ନରୁ ବି କେନ୍ଦ୍ରରେ ବସିଲା, it will save. But ଦୋଷ ତ କଟିପାରିବନି। You need a ପ୍ରାୟଶ୍ଚିତ। ଆଚ୍ଛା, ଶ୍ରାପିତ ଦୋଷ ମୁଁ ଗୋଟେ ବି ଗରିବ ଲୋକ ଏବେ ଯାଏ ଦେଖିନି, କୋଉଠି ନା କୋଉଠି ରାଉଣ୍ଡ ରାଉଣ୍ଡ ପଇସା ଥିବ। ଆଉ ମୋ ପାଖରେ ବେଷ୍ଟ ଏକ୍ଜାମ୍ପଲ୍ USA, ଯେଉଁ ଲୋକଟା ଆସିଥିଲା ଏଠି 7 ଦିନ ରହିଲା, ତାର ମହାକାଳ କାଳସର୍ପ, ଏ ସେମ୍ କୁଣ୍ଡଳୀ, ଏ ଏକ୍ଜାକ୍ଟ ସେମ୍, ଲମ୍ବା ଚଉଡ଼ା ଲୋକଟା, ତାର ଫଟୋ ମନା ମନା କରିଥିଲା, ମୁଁ ତାକୁ ମୋ ଚ୍ୟାନେଲରେ ଦେଇନି ଫଟୋ। ତା ପୂଜା ଗୁଡ଼ାକ ଅଛି, ପୂଜା ତ ବହୁତ କରିଛି, ବଟ୍ 4 ଲକ୍ଷ 5 ଲକ୍ଷ ଗୋଟେ ଲୋକ ପୂଜାରେ ଫୁଙ୍କି ଦେଇପାରେ? ଆଉ ଯେତକ ଯାକ ଶ୍ରାପିତ ଦୋଷ ବାଲା ଏଇଭଳିଆ ଖର୍ଚ୍ଚ କରନ୍ତି, ଅଣସଣ, ପଇସା ବିଷୟରେ ଚିନ୍ତା ନାହିଁ। ହେଇ ଦେଖ, ମିଠା ଧରିକି ପଳେଇ ଆସିଛି। ଆଉ ଗୋଟେ କାନାଡ଼ାର ଡକ୍ଟର ଅଛନ୍ତି, ସିଏ ବି ଆସିବାର ଅଛି। ବହୁତ ପଇସା, କିନ୍ତୁ କେହି ନାହିଁ, ସବୁ ଥାଇକି ଶ୍ରାପିତ ଅଛି। ଗୋଟେ କ୍ୟାନ୍ସର ସର୍ଜନ ଅଛି, ସେମ୍ ଇନ୍ ଅଷ୍ଟ୍ରେଲିଆ, ସିଏ ବି ଆସିବାର ଅଛି। ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ମୁଁ କହିଲି ଏବେ ଟିକେ ମୋର ଟ୍ରାଫିକ୍ କମୁ, ତାପରେ ଆସିବ। ସିଏ ବି ଅଣସଣ ପଇସା, ପ୍ରତି ମାସରେ ନ ଚାହିଁଲେ ବି ଜବରଦସ୍ତି ଗାଈ ପାଇଁ ପଇସା ପଠେଇବ ସିଏ। ନାଇଁ ବାବୁ, ତୁ ପଠାନା, ତୁ ଶ୍ରାପିତ ଯୋଗୁଁ ତୁ। ଆଉ ଗୋଟେ ଦିଲ୍ଲୀର ଦୁଇଟା ଅଛନ୍ତି, ସିଏ will ମୋ ନାଁରେ କରିପକାଉଛି ତା ସମ୍ପତ୍ତିରେ। ମୁଁ କହିଲି ହାତ ଯୋଡ଼ୁଛି, ମୋ ପାଖରେ ବହୁତ ସମ୍ପତ୍ତି, ତୁ ଦେ ନା। ମାନେ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଉଛି, ଶ୍ରାପିତ ଦୋଷକର ମାନସିକତାଟା କ'ଣ, ଏ ଲୋକମାନଙ୍କର ଆଟିଚ୍ୟୁଡ୍ ଆଣ୍ଡ ମେଣ୍ଟାଲିଟି କ'ଣ। ସବୁ ଅଛି, କିଛି ନାହିଁ, କେଉଁଟାର ବି ମହତ୍ଵ ନାହିଁ। ଖରାପ କହିଲେ ବହୁତ ଖରାପ, ଭଲ କହିଲେ ଏକ୍ଜାମ୍ପଲ୍ ଗଣେଇଦେଲି। ସେମ୍ ତାର ବି ଗୁରୁ କର୍କ ରାଶିରେ ବସିଛି ଉଚ୍ଚସ୍ଥ ଅବସ୍ଥାରେ, ତାର ବି ସୂର୍ଯ୍ୟ ଘରେ ବସିଛନ୍ତି ଇଏ ଶ୍ରାପିତ ଶନି ଆଉ ରାହୁ। This is the experience. ଏଠି ଜାତକ ବହି କଥା କହୁନି, ଏଗୁଡ଼ାକ ଯେଉଁ ଜୀବନ ଯେଉଁମାନେ ଆସିଛନ୍ତି ମୋ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଲାଇଫ୍ର ହିଷ୍ଟ୍ରିଟା ବତାଉଛି। ବହି କହିଲେ ତ ବହୁତ ଗୁଡ଼େ ଖରାପ ଅଛି ବହିରେ ତ, ଇଏ ଆଠି ଭଲ କଥା ଗୋଟେ ଲେଖା ହେଇନି। ଯଦି ଶ୍ରାପିତ ଯୋଗ ଲୋକ ମିନ୍ସ କ'ଣ, କଳି ଯୁଗ ପାଇଁ ସାପୁଆ ଲୋକ ଭଲ, ଠିକ୍ ଅଛି। ଏବେ ଜାତକରେ ଯଦି ଦୁଇଟା ନୀଚ ଗ୍ରହ ରହିଲା, ଜାତକଟା ନୀଚ ଲୋକ ହେଇଗଲା। କିନ୍ତୁ କଳି ଯୁଗ ପାଇଁ, ଏଇ ଯୁଗ ପାଇଁ ଯେତେ ନୀଚ ଲୋକ ବହୁତ ଭଲ। ହେ କୁଆଡ଼ୁ ନା କୁଆଡ଼ୁ ଗଳିମାଳି ବାହାର। କହିବାର ତାତ୍ପର୍ଯ୍ୟ ହେଲା ଯେ ଏତେ ସବୁ କଥା କହିବାରେ ଫୋକସ୍ that particular subject, ଯେଉଁ ଜାଗାରେ ଲାଇଫରେ ପ୍ରୋବ୍ଲେମଟା ଅଛି, ତାହେଲେ ମ୍ୟାଟର ସଲ୍ଭ ହେଇଗଲା। ବାକି ସାଢ଼େ ସାତି ପ୍ରୋବ୍ଲେମ୍ ଅଛି ତ ରହିବ, ତାକୁ କେହି କାଟି। ଏବେ ଆଜି ଯେଉଁ କଙ୍କଡ଼ା ରାଶିଟା ଦେଖିଲି, କହିଲେ ये पूजा करेंगे, अब नहीं होगा, अब नहीं होगा, ଏବେ ବିଷୟ ନାହିଁ ଆଉ ହେବା ପାଇଁ। ତ କହିଲେ ମୁଁ 3 ବର୍ଷ ପୂର୍ବରୁ କର୍କ ରାଶି ପାଇଁ ଭିଡ଼ିଓ ବନେଇଛି, ଦେଖିଦେ। 3 ବର୍ଷ ପୂର୍ବରୁ କହିଥିଲି ଏଇଆ ଏଇଆ କରିବ, ଯେଉଁମାନେ କରିଛନ୍ତି ଦେ ସେଭ୍, ଯେଉଁମାନେ କରିନାହାନ୍ତି ତୋ ଭଳିଆ ବୁଲୁଛନ୍ତି ବାନା ହେଇକି କାନ୍ଦୁଛନ୍ତି। ଏବେ କେଉଁ ଆଉ 6ଟା ମାସ ରହିଲା, ଶନି ଛାଡ଼ିକି ଯିବ, ଏବେ ତାର ଦେବା ବେଳ ଆଇଲା, ତମେ କହିବ ଏବେ ମୁଁ ପ୍ରାୟଶ୍ଚିତ କରିବି। ଏବେ ଆଉ କିଛି ହେବାର ନାହିଁ, ଏବେ ଭୋଗିବା ଛାଡ଼ିକି ଉପାୟ କିଛି ନାହିଁ। ମୁଁ କହିଲି 3 ବର୍ଷ ପୂର୍ବରୁ କହିଥିଲି ସନ୍ତାନ ବାଧା, ସନ୍ତାନ ପୀଡ଼ା, ସନ୍ତାନକୁ କଷ୍ଟ, ସନ୍ତାନ ଦ୍ୱାରା ପୀଡ଼ା କର୍କ ରାଶିବାଲାଙ୍କର ଅଛି। ଆଉ ତୁ ଏଇ ଦେଖ ଏମିତି ଧରିକି ବୁଲୁଛୁ ଛୁଆକୁ ଏଇ ହସ୍ପିଟାଲ ସେ
କର୍କ ମନେକର।
ଏବେ ସରି ଆସୁଛୁ, ତୁ ଏବେ ଆସୁଛୁ। ସେତେବେଳେ ଯଦି ବୁଦ୍ଧି ହେଇଥାନ୍ତା, କରିଦେଇଥାନ୍ତୁ, ଏଇ କଷ୍ଟଟା ପାଇନଥାନ୍ତୁ। ଠିକ୍ ଅଛି। ତେଣୁ ଚलो, हिंदी କହନ୍ତିନି, सुबह का भूला शाम को घर आए तो भूला नहीं कहते। ତେଣୁ this is the main fault of Rahu and Shani. And ଷଷ୍ଠସ୍ଥ Mangal from this house and third Mangal from the Lagna is a good, good and great Rajyoga. ବିଷୟ ଚିନ୍ତା ନାହିଁ କିଛି। ବହୁତ ଗୁଡ଼ିଏ ଜମି ଦିଏ, ବହୁତ ଗୁଡ଼ିଏ ଘର ଦିଏ, ବହୁତ ଗୁଡ଼ିଏ ଶତ୍ରୁ ବି ଦିଏ, ଆଉ ସେମାନଙ୍କୁ ପିଟି ମାରିକି ମରାଏ ବି। This a good part. ହଁ, ଚନ୍ଦ୍ରମାରୁ ଅଷ୍ଟମ ସ୍ଥାନ ଶୁକ୍ର ରାହୁ ଥିବା ହେତୁରୁ ଜୀବନରେ ବହୁତ ବାଧା ବିଘ୍ନ, ପ୍ରତ୍ୟେକ ଫ୍ୟାକ୍ଟରେ ବାଧା ଆସିବ, ବଟ୍ ପାର କରିକି ବି ନେଇଯାଏ, ଯେହେତୁ ଗୁରୁର ଦୃଷ୍ଟି ଅଛି। ଲଗ୍ନଠାରୁ ଦଶମସ୍ଥ ଚନ୍ଦ୍ର ଆଉ ଗୁରୁର ଦୃଷ୍ଟି ଅଛି, ଗୁଡ୍ ଥିଙ୍ଗ। ଶୁକ୍ରର ଦୃଷ୍ଟି ଅଛି, ଗୁଡ୍ ଥିଙ୍ଗ। ବୁଧର ଦୃଷ୍ଟି ଅଛି, ଗୁଡ୍ ଥିଙ୍ଗ। ସୂର୍ଯ୍ୟର ବି ଦୃଷ୍ଟି ଅଛି, ଗୁଡ୍ ଥିଙ୍ଗ। ଏଇ ମାସରେ ବାହାର କରିଛି ସୂର୍ଯ୍ୟ ଚନ୍ଦ୍ର ମକର ରାଶିକୁ ଦେଖିଲେ କ'ଣ ହେବ, କାଲି ପରଦିନର ଭିଡ଼ିଓଟା। କାମନା ବାସନା ଟିକେ ବଢ଼ାଏ ଏବଂ ମୋ ଜୀବନର ଅର୍ଗ ଆଉ ଆଶା ଗୁଡ଼ାକ ବହୁତ ଥାଏ, ବହୁତ ଗୁଡ଼ିଏ ଆଶା ଥାଏ, ଅସମାପ୍ତ ଆଶା ଇତ୍ୟାଦି ପରି ରହିଥାଏ। ଆଉ ରାହୁ ଶନି ଯଦି ବାଧକରେ ଅଛି, ସେ ଲୋକଟା ତାର ଗାଡ଼ି ବିକିବି କହୁଛି, ବିକି ପାରୁନି। 1.5 କୋଟି ଟଙ୍କାର ଗାଡ଼ି ଗୋଟେ ଅଛି, ବଡ଼ ଟ୍ରକ୍ଟା, USA truck ମାନେ କ'ଣ ଥିବ, ଇଣ୍ଡିଆନ୍ କରେନ୍ସିରେ 1.5 କୋଟି ହେବ, ବିକି ପାରୁନି, ଯାଉନି ତ ଯେତେ ଯାହା କଲେ ବି। 4 କୋଟି ଟଙ୍କାର ଟାୱେଲ୍ସ ପକେଇକି ରଖିଛି, ବିକ୍ରି ସେମ୍ ଗାଡ଼ି, ସେମ୍ ଜାଗା ହେଲା, ଜିନିଷ ରଖିଛି କିନ୍ତୁ ପାରୁନି କରିବା ପାଇଁ। ଆଉ ଏଇଟା ଯେତେବେଳେ ପର୍ଯ୍ୟନ୍ତ ନିରାକରଣ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଏଇ ଦୁଇଟା ଶାନ୍ତି ହେଇନାହାନ୍ତି, ଏମାନେ ଛାଡ଼ିବେନି। ମାନେ ସେ ହରର ଫିଲ୍ମ ମୁଭି ନାହିଁ,
ଭୂତ ହେଇ ରହିଛନ୍ତି।
ହଁ, this is the basic fact. Okay. Now you may ask what your question.